Welcome to Odia Sahitya Review YouTube channel. Students, ଆଜି ଆମେ ଆଲୋଚନା କରିବା ସଭ୍ୟଜମିଦାର ଗଳ୍ପ ସମ୍ପର୍କରେ। ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ଫକୀରମୋହନ ସେନାପତିଙ୍କର ପରିଚୟ ସମ୍ପର୍କରେ। ଯଦି ନ ଦେଖିଛନ୍ତି, ତେବେ ମୁଁ ଲିଙ୍କରେ ବା ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତେବେ ସେଠୁ ଯାଇ ଆପଣ ଦେଖି ଯାଇପାରିବେ। ଗଳ୍ପଟି ଥିଲା ଏହିପରି। ବଳରାମ ବଳ କଲିକତାର ଯେଉଁ ବଜାର ରହିଥିଲା, ସେ ବଜାରରେ ଜଣେ ଗଦିଆନ ମହାଜନ ଥିଲେ। ସିଏ ଥିଲେ ଉତ୍କଳର ସମସ୍ତ ବେପାରୀମାନଙ୍କର ଜଣେ ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କରି ହାତ ବାଟେ ଚାଲୁଥିଲା। ସେ ସମୟରେ କିଭଳି ବେପାର ଚାଲିଥିଲା, କେତେ ଟଙ୍କାର ବେପାର ନା ଲକ୍ଷ ଲକ୍ଷ ଟଙ୍କାର ବେପାର ଚାଲିଥିଲା। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ ତ ଯାହା, ତତ୍କାଳୀନ ସମୟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ ଯାହା ହୋଇଥିବ ଆପଣମାନେ ବିଶ୍ୱାସ କରିପାରୁଥିବେ। 13 ବର୍ଷ ତଳର କଥା। ସେ ସମୟରେ ରେଳ ନାଁ କେହି ଶୁଣିନଥିଲେ, ଷ୍ଟିମର ମଧ୍ୟ ଚାଲୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ଆଉ ରପ୍ତାନୀ ହେଉଥିଲା। କଲିକତାରୁ ମାଲ ଆମଦାନୀ ମଧ୍ୟରେ ପ୍ରଧାନ ଥିଲା କ'ଣ ନା ଧୂଆଁପତ୍ର। କଲିକତାରୁ ମାଲ ଆସେ କେଉଁଠାକୁ ନା ଓଡ଼ିଶାକୁ, ବାଲେଶ୍ୱରକୁ। ବାଲେଶ୍ୱରରୁ ଶଗଡ଼ରେ ମାଲ ଚାଲାଣ ହୋଇଥାଏ। ସେଥିପାଇଁ ଉତ୍କଳରେ ଧୂଆଁପତ୍ରର ନାମ କ'ଣ ଥିଲା ନା ବାଲେଶ୍ୱରୀ। କିନ୍ତୁ ବାଲେଶ୍ୱରୀ ଲୋକ ଧୂଆଁପତ୍ର ଗଛ ମଧ୍ୟ କେବେ ଦେଖିନଥିଲେ। ପୁଣି କୁହାଯାଇଛି କ'ଣ ନା ଧୂଆଁପତ୍ର କାରବାର ବହୁତ କଠିନ। ସେଠାରେ ଗୋଟେ କୋଟେସନ ଦିଆଯାଇଛି, ଘୋଡ଼ା ଚଢ଼ା ମହାଜନ କଥା ପଦକରେ ଘାସ କାଟେ ଏବଂ ଘାସ କଟା ମଧ୍ୟ ଘୋଡ଼ା ଚଢ଼େ। ଏହା କାହିଁକି କୁହାଯାଇଛି ନା ଏହି ବେପାର ବା ଏହି ବାଣିଜ୍ୟ ଏତେ କଷ୍ଟ ଥିଲା ବା ଏହି ବାଣିଜ୍ୟକୁ ବୁଝାସୁଝା କରିବାରେ ବା ବାଣିଜ୍ୟକୁ ଯିଏ ନ ବୁଝିଛି ସେ କେବେ ହେଲେ ଏହି ବାଣିଜ୍ୟ କରିପାରିବ ନାହିଁ ବା ଧୂଆଁପତ୍ର ବ୍ୟବସାୟ କେବେ ମଧ୍ୟ କରିପାରିବ ନାହିଁ। ଜଣେ ଘୋଡ଼ା ଚଳାଳି ବା ଘୋଡ଼ା ଚଢ଼ାଳି ମହାଜନ କଥା ପଦକରେ ଘାସ କାଟେ ମଧ୍ୟ, ବା ସେ ଯଦି ସେଠାରୁ ବା ସେଇ ବାଣିଜ୍ୟରେ କିଛି ଲସ୍ ହେଲେ ସେ ଆସିକି ଘାସ କାଟିବ ଏବଂ ଜଣେ ଘାସ କାଟୁଥିବା ଲୋକ ମଧ୍ୟ ଯଦି ବାଣିଜ୍ୟରେ ଭଲ ଲାଭ ହେଲା ସେ ଯାଇକି ଘୋଡ଼ା ଚଢ଼ିବ। କାହିଁକି ନା ଏହି ବେପାରରେ ବା ଏହି ବାଣିଜ୍ୟରେ ଏତେ ଲାଭ ଥିଲା ବା ଏତେ କ୍ଷତି ସହିବାକୁ ପଡ଼ୁଥିଲା। ମହାଜନ କୁହନ୍ତି କ'ଣ, ଦୋକ୍ରା କରବାର ଆଉ ଗୋଖର ସାପ ଖେଳାଇବା ଏକ ପ୍ରକାର, ବା ଏହି କାରବାର, ଏହି ବାଣିଜ୍ୟ ଆଉ ଗୋଖର ସାପ ଦି ଜଣଙ୍କୁ ଏଠାରେ ସେ ସମାନ ଭାବରେ ରଖିଛନ୍ତି ବା ଗୋଟିଏ ଲେଭେଲରେ ରଖିଛନ୍ତି। ଗୋଖର ସାପ ଯେଇଭଳି ବିଷଧର, ଇଏ କାରବାର ସେଇଭଳି। ଏହି କାରବାର ବା ଏହି ବାଣିଜ୍ୟ ଟିକେ ଯଦି କ୍ଷତି ହେଲା ତାହେଲେ ତଳିତଳାନ୍ତ ହୋଇଯିବ। ସେଇଭଳି ଟିକେ ଯଦି ଲାଭ ହେଲା ତାହେଲେ ସର୍ବୋଚ୍ଚ ସ୍ଥାନରେ ଯାଇ ପହଞ୍ଚି ପାରିବ, ଉପରକୁ ଉପରକୁ ଉଠି ଉଠି ଚାଲିବ। ବାସନାରେ ଆଉ ରଙ୍ଗରେ ସେଇ ମାଲ ସମାନ ଥିଲେ ମଧ୍ୟ ସେଇ ମାଲ ମହଣ କେଉଁଠି 20 ଟଙ୍କା ତ କେଉଁଠି 40 ଟଙ୍କା। ଯଦି ଗୋଟେ ଚିହ୍ନରା ଦଣ୍ଡିଦାର ନ ଧରିବେ, ତେବେ ଧୂଆଁପତ୍ର କିଣିବାକୁ କେହି ମଧ୍ୟ ଭରସନ୍ତି ନାହିଁ ବା କେହି ମଧ୍ୟ ଯାଆନ୍ତି ନାହିଁ। ବଳରାମ ବଳ, ଯିଏକି ମହାଜନ ଥିଲେ, ଗଦିଆନ ମହାଜନ, ଜଣେ ଭଲ ଚିହ୍ନରା ବା ସେ ଏହି ଧୂଆଁ ପତ୍ରକୁ ଭଲ ଭାବରେ ଚିହ୍ନି ପାରନ୍ତି ଏବଂ ତାହାର ମୂଲ୍ୟ ମଧ୍ୟ ଠିକ୍ ସେ ଜାଣିପାରନ୍ତି। ତେଣୁ ସେ ଓଡ଼ିଶାରେ ତାଙ୍କର ଭଲ ଡାକ। ଥରେ ମହାଜନ କ'ଣ କରିଥିଲେ ନା, ଗାଁକୁ ଆସିଥିଲେ। ତାଙ୍କ ଗାଁ କେଉଁଠାରେ କୁହାଯାଇନି, ତାଙ୍କର ଘର କୁହାଯାଇଛି କେବଳ ଯାଜପୁର। 12 ବର୍ଷର ଛେଉଣ୍ଡ ପିଲାଟିଏ ଗୋପାଳିଆ ତାଙ୍କ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି। ତାକୁ ଦୟା କରିକି ତାଙ୍କ ସାଙ୍ଗରେ ନେଇଗଲେ ବା ମହାଜନେ ତାର ଗୋପାଳିଆକୁ ତାଙ୍କ ସାଙ୍ଗରେ ନେଇଗଲେ। ଗୋପାଳିଆ ଗଦିରେ ଥାଏ, ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ, ପଚାରୁଛି କିଏ? ବା ଏଠାରେ କାହିଁକି ଏଟା କୁହାଗଲା? ସେଠାରେ ଏତେ ପରିମାଣର ବ୍ୟସ୍ତମୟ ଜୀବନ ଥିଲା ବା ଲୋକମାନଙ୍କ ମଧ୍ୟରେ ଏତେ ବ୍ୟସ୍ତତା ଥିଲା, କେହି କାହାକୁ ପଚାରିବାକୁ ମଧ୍ୟ ସମୟ ନଥିଲା। ବ୍ୟସ୍ତ କାହିଁକି ଥିଲା ନା ଏହି ବାଣିଜ୍ୟ କାରବାରରେ। ତାପରେ ବି ସେଠାରେ ଧନ ସମ୍ପତ୍ତି ବା ଖାଇବା ପିଇବାରେ କୌଣସି ମାତ୍ର ଊଣା ନଥିଲା। ତେଣୁ ସେ ସେଠି ଅଛି ତ ଅଛି, ବୋଧେ ବସିଛି, ଖାଉଛି ତ ଖାଉଛି, ତେଣୁ ତ କେହି ପଚାରିବାକୁ ମଧ୍ୟ ନଥିଲେ। ଦିନେ ରାତିରେ ମହାଜନ 5ଟି ଆକବରୀ ମୋହର ଗୋଟିଏ ସୌଦାଗର ଠାରୁ ଆଣିଥିଲେ। ଏହା କୌଣସି ମିଳିବା ପଦାର୍ଥ ନୁହଁ ଯାହା ଗାଳ୍ପିକ କହୁଛନ୍ତି। ସେ କାଳରେ ଆକବରୀ ମୋହରର ଚାହିଦା ବହୁତ ଥିଲା। ସେ ସମୟରେ ଯେହେତୁ ମୋଗଲ ଶାସନ ରହିଥିଲା, ତେଣୁ ଆକବରୀ ମୋହର ମିଳିବା ପଦାର୍ଥ ନଥିଲା। ତାକୁ ବାକ୍ସରେ ରଖି ପୂଜା କରିବା ପଦାର୍ଥ ସେଇଟା ଥିଲା। ଏହା ଭାବି ଭାବି ମହାଜନ ଯେତେବେଳେ ଆଣିଥିଲେ, ସେ ପୁଟୁଳିଟାକୁ ଗଦି ଉପରେ ଥୋଇ ଦେଇଛନ୍ତି। ମହାଜନ, ପାଇବାର, ମୋଟିଆ, ମଜୁରିଆ ସମସ୍ତେ ହିସାବ ପତ୍ର ଛାଡ଼ି ରାତି 6 ଘଡ଼ି ହେଲାଣି। ତତ୍କାଳୀନ ସମୟରେ ଦିନ ଥିଲା 16 ଘଡ଼ି, ରାତି ଥିଲା 16 ଘଡ଼ି, ସେଇଭଳି ରାତି ହେଲାଣି 6 ଘଡ଼ି। ମହାଜନ ବି ଗଦି ବନ୍ଦ କରି ତା ପରଦିନ ଗୋପାଳ ଯେମିତି ଉଠିଛି ବା ସକାଳୁ ଯେତେବେଳେ ଉଠିଲା, ଗଦିରେ ମୋହର ପୋଟାଲଟା ଉପରେ ତା ନଜର ପଡ଼ିଲା। ତାକୁ ସେ ନେଇ ଆସିଲା। ତାକୁ ଆଣିକି ବାବୁଙ୍କର ତକିଆ ତଳେ ଥୋଇଦେଲା। ଏକଥା ବାବୁଙ୍କୁ ସେ ଆଉ ଜଣେଇନି। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ଯେଉଁ ବିଦିଆ ବାରିକ ଥିଲା, ସେ ଗଦି ଝଡ଼ାଝଡ଼ି କରି ଗଙ୍ଗା ଜଳ ଛିଞ୍ଚି ଗୁଳଗୁଳ ଧୂଆଁ ଦେଇ ସାରିଲାଣି। ସେତେବେଳକୁ ଦିନ ଆସି 6 ଘଡ଼ି ହୋଇଛି। ବାବୁଙ୍କର ହଠାତ୍ ମନେ ପଡ଼ିଗଲା ମୋହର କଥା। ବାବୁ ଛିଡ଼ା ହୋଇଗଲେ। ସେ ସେ ସମୟରେ ହୁକ୍କାଟି ଟାଣୁଥିଲେ। ହୁକ୍କାଟା ହଠାତ୍ ହାତରୁ ଖସି ପଡ଼ିକି ଗଦି ଉପରେ ନିଆଁ ଛିଞ୍ଚାଡ଼ି ହୋଇ ପଡ଼ି ସାରିଲାଣି। ବାବୁ ଭାବୁଥିଲେ ଯେ କେବଳ କପାଳିଆ ଲୋକଙ୍କୁ ହିଁ ଆକବରୀ ମୋହର ମିଳିଥାଏ। ଯାହାକୁ ମିଳିଥାଏ ତାହାକୁ ଲକ୍ଷ୍ମୀ ଆଲିଙ୍ଗନ କରିଥାନ୍ତି। ଏହି ସମୟରେ ବାବୁ କ'ଣ କଲେ ନା ମୁଣ୍ଡରେ ହାତ ଦେଇ ବସିଲେ। କାରଣ ଯେତେବେଳେ ସେ ଭାବିଲେ ଯେ ଏହା ତାଙ୍କର ହଜିଗଲା, ସେ ତାଙ୍କର ମନରେ ଆସିଲା ଯେ ତାଙ୍କୁ ଲକ୍ଷ୍ମୀ ଛାଡ଼ିକି ଚାଲିଗଲେ। ଏହି ସମୟରେ ଗୋପାଳ କ'ଣ କରୁଥିଲା ନା ରୋଷେଇ କରୁଥିଲା। ତ ଗୋପାଳ ଦୌଡ଼ି କରି ଆସିକି କହିଲା, ଆଜ୍ଞା ମୋହର ଅଛି, ଏବଂ ଆଣିକି ଦେଲା ମୋହରକୁ ବାବୁଙ୍କୁ। ବାବୁ ସଙ୍ଗେ ସଙ୍ଗେ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ ଏବଂ ତାଙ୍କ ମନ ଏବେ ଟିକେ ଖୁସି ହେଲା। ଆଉ ଗୋଟିଏ ଦୁଇଟି ପାର୍ଟ କରିକି ଏହି ସମ୍ପୂର୍ଣ୍ଣ ଗଳ୍ପଟି ସାରିଦେବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଆଲୋଚନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।